ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସାମାଜିକ ପଢ଼ିବା। ମୁଁ ପୂର୍ବ କ୍ଲାସ୍ରେ ପ୍ରଥମ ବିଷୟ ଆମର ଆମ ଦେଶ ଭାରତ, ସେଇ ବିଷୟରେ ମୁଁ 2 ନମ୍ବର 3 ନମ୍ବର ପୃଷ୍ଠା ତୁମକୁ ପଢ଼ିବାକୁ ଦେଇଥିଲି, ଆଉ ସେଇ ବିଷୟରେ ପଢ଼େଇ ବି ଦେଇଥିଲି। ସେଇଆକୁ ତୁମେ ପଢ଼ି ଦେଇଥିବ, ମୁଁ ତାର ପଛରେ ନୋଟ୍ ଲେଖିକି ଦେଇଦେବି। ଆଜି ଆମେ ଆଗକୁ ଯିବା। ପ୍ରଥମେ ଆମେ ଟିକେ ପୂର୍ବ କଥା ମନେ ପକାଇଦେବା। ଆମେ ପଢ଼ିଥିଲେ ଆଗରୁ ସାମାଜିକ ପାଠ, ବା ଆମେ ସାମାଜିକ ବହି ପଢ଼ୁ କାହିଁକି, କ'ଣ ପାଇଁ ପଢ଼ୁ? ଆଗରୁ ଆମ ଦେଶର ଅବସ୍ଥା କିପରି ଥିଲା, କିଏ ଶାସନ କରୁଥିଲେ, ଏବେ କ'ଣ ସବୁ ବଦଳିଛି, ସେଇ ବିଷୟରେ ଜାଣିବା ପାଇଁ ଆମେ ସାମାଜିକ ବହି ପଢ଼ୁ। ତାପରେ ଆହୁରି ଜାଣିଥିଲେ ଆମ ଦେଶ ଭାରତକୁ ଗୋଟିଏ ଉପଦ୍ୱୀପ ବୋଲି କୁହାଯାଏ। ତାପରେ ଆମ ଦେଶ ଭାରତକୁ ଆଉ ଗୋଟେ ଉପମହାଦେଶ ବୋଲି ମଧ୍ୟ କୁହାଯାଏ, ଏସବୁ ଜାଣିଥିଲେ। ତାପରେ ଭାରତର ପଡ଼ୋଶୀ ଦେଶ ବିଷୟରେ ବି ଜାଣିଥିଲେ। ଏବେ ଆମେ ପଢ଼ିବା ଆମର ଭାରତରେ ଉତ୍ତରରେ ଆମର ଅଛି ହିମାଳୟ ପର୍ବତମାଳା। ସେ ହିମାଳୟ ପର୍ବତମାଳା ବିଷୟରେ ପଢ଼ିବା। ଭାରତର ଉତ୍ତରରେ ହିମାଳୟ ପର୍ବତ ପାଚେରୀ ପରି ଛିଡ଼ା ହୋଇଛି। ଏଇ ପାଚେରୀ ପରି ଯେଉଁ ଛିଡ଼ା ହେଇଛି, ତାକୁ ଦେଖିଲେ ଲାଗିବ ଯେମିତି ଭାରତର ମୁକୁଟ ପରି ସେ ଦେଖାଯାଉଛି। ହେଲା, ସେ ବିଷୟରେ ଏଥିରେ ଲେଖା ହେଇଛି। ତାପରେ ତମେ ଜାଣିଥିବ ହିମାଳୟକୁ ଦେବାତ୍ମା ହିମାଳୟ ମଧ୍ୟ କୁହାଯାଏ। କାହିଁ କହିଲ? ଅନେକ ମୁନି, ଋଷି, ସାଧୁ ଏବଂ ଏପରିକି ସାଧାରଣ ମଣିଷମାନେ ମଧ୍ୟ ଏହି ସ୍ଥାନରେ ବା ହିମାଳୟରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି। ଏହି ନିର୍ଜନ, ଶାନ୍ତ ଓ ମହିମାମୟ ସ୍ଥାନଟି ଦେବତାମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏହାକୁ ଦେବାତ୍ମା ହିମାଳୟ ବୋଲି କୁହାଯାଏ। ହେଲା ପିଲାମାନେ, ବୁଝିପାରୁଛ ତ? ତାପରେ ଦେଲା, ପ୍ରକୃତରେ ହିମାଳୟ ହେଉଛି ଗୋଟିଏ ପର୍ବତ ନୁହେଁ, ଏହା ହେଉଛି ପର୍ବତ ଶ୍ରେଣୀ। ଏ ବହୁତ ପର୍ବତ ଅଛି, ଏହା ହେଉଛି ପର୍ବତ ଶ୍ରେଣୀ। ଭାରତର ଉତ୍ତରରେ ଥିବା ଏହା ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀ। ହେଲା, ଏହି ହିମାଳୟ ପର୍ବତମାଳାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ହିମାଳୟ ପର୍ବତମାଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା, ଧର ଏଇଟା ଆମର ହିମାଳୟ ପର୍ବତ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହିମାଳୟ ପର୍ବତମାଳା ଗୋଟେ ହେଲା ଶିୱାଲିକ, ଗୋଟେ ତା ଉତ୍ତରରେ ଅଛି ହିମାଚଳ, ଆଉ ସବା ଉପରେ ଅଛି ଆମର ହିମାଦ୍ରି। ସବା ଉପରେ ଅଛି ଆମର ହିମାଦ୍ରି। ହେଲା, ଏଇ ତିନି ଭାଗରେ ହିମାଳୟ ପର୍ବତମାଳା ଶ୍ରେଣୀକୁ ବିଭକ୍ତ କରାଯାଇଛି। ହେଲା, ଶିୱାଲିକ ପ୍ରଥମେ ହେବ ଆମର ସବୁଠୁ ନିମ୍ନରେ ଅଛି ଶିୱାଲିକ। ଦେଖ, ଶିୱାଲିକ ହେଉଛି ହିମାଳୟର ସବୁଠାରୁ ନିମ୍ନରେ ଥିବା ପର୍ବତ ଶ୍ରେଣୀକୁ ଆମେ କହିବା ଶିୱାଲିକ ଅଞ୍ଚଳ। ଏହାର ନିମ୍ନରେ ଥିବା ସମତଳ ଅଞ୍ଚଳରେ କ'ଣ ରହିଛି? ଘଞ୍ଚ ଜଙ୍ଗଲ ରହିଛି। ଏହି ଘଞ୍ଚ ଜଙ୍ଗଲକୁ ତରାଇ ଅଞ୍ଚଳ ମଧ୍ୟ କୁହାଯାଏ। ଏହି ଅଞ୍ଚଳକୁ ଚିରହରିତ ଅରଣ୍ୟ ମଧ୍ୟ କୁହାଯାଏ। ଚିରହରିତ ମାନେ ସବୁବେଳେ ସେଠି ସବୁଜ ରଙ୍ଗ ଦେଖାଯାଏ। ତାପରେ ମଝିରେ ଆସିଲା କ'ଣ? ହିମାଚଳ। ତାପରେ ଦେଖିବା ଆମେ ହିମାଚଳ। ଶିୱାଲିକର ଉତ୍ତରରେ ଥିବା ପର୍ବତ ଶ୍ରେଣୀକୁ ଆମେ କହିବା ହିମାଚଳ। ଏହି ଅଞ୍ଚଳରେ ଶୀତଦିନେ ପ୍ରବଳ ବରଫ ପଡ଼ିଥାଏ ଓ ଖରାଦିନେ ତାହା ତରଳି ଯାଇ କ'ଣ ହୁଏ, ସେଠାରେ ଥଣ୍ଡା ବି ଲାଗେ। ହେଲା, ସେଠି କେବେ ଗରମ ଲାଗେନି, ଶୀତଦିନେ ଥଣ୍ଡା ଲାଗିବ, ବରଫ ପଡ଼ିଥିବ। ତାପରେ ଖରାଦିନେ ସେଇ ବରଫ ତରଳି ଯାଇକି ବି ଥଣ୍ଡା ଲାଗିବ। ସେଠାରେ ଦେବଦାରୁ, ଓକ୍, ପାଇନ୍ ଓ ଫର୍ ଭଳି ନରମ କାଠ ଓ ଉଚ୍ଚ ଗଛ ସବୁ ଦେଖାଯାଏ। ଏଠାରେ ସୁନ୍ଦର ଉପତ୍ୟକା ଆଉ ଶୈଳ ନିବାସ ବି ରହିଛି। ହେଲା, କୋଉଠି? ସେଇ ହିମାଚଳରେ। ଶୈଳ ନିବାସ ମାନେ ଯୋଉ ପାହାଡ଼ରେ, ଯୋଉ ଶୈଳ ମାନେ ପାହାଡ଼, ନିବାସ ମାନେ ଘର। ପାହାଡ଼ରେ ଯୋଉ ସବୁ ଘର ଥାଏ ତାକୁ କୁହନ୍ତି ଶୈଳ ନିବାସ। ସେ ଶୈଳ ନିବାସ ଗୁଡ଼ିକ କ'ଣ କ'ଣ କହିଲ? ଯଥା ପହଲଗାମ, ଶ୍ରୀନଗର, ସିମଲା, ମୈସୁରୀ, ନୈନିତାଲ, ଦାର୍ଜିଲିଂ, ଏଇସବୁ ହେଲା ଆମର ଶୈଳ ନିବାସ। ଖରାଦିନେ ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ଏଇସବୁ ଶୈଳ ନିବାସକୁ ବୁଲି ଯାଆନ୍ତି। ହେଲା, ତାପରେ ସେଠି ଆମେ ଜାଣିଛେ ଶୈଳ ନିବାସ ଆଉ କ'ଣ କହିଲି, ଉପତ୍ୟକା ବି ରହିଛି। ଉପତ୍ୟକା ଗୁଡ଼ିକ କ'ଣ ହଉଛି କହିଲ? ଡେରାଡୁନ, କୁଲୁ, କାଙ୍ଗ୍ରା ଏବଂ କାଶ୍ମୀର, ଏସବୁ ହେଲା ଉପତ୍ୟକା। ହେଲା, ତାପରେ ଦେଖିବା ଶିୱାଲିକ ଗଲା, ହିମାଚଳ ଗଲା। ହିମାଚଳର ଉତ୍ତରରେ ରହିଛି ସବୁଠୁ ଉପରେ ଯୋଉଟାକି ହିମାଳୟ ପର୍ବତମାଳାର ହିମାଦ୍ରି। ହେଲା, ହିମାଳୟର ଉଚ୍ଚତମ ପର୍ବତ ଶ୍ରେଣୀକୁ ଆମେ କହିବା ହିମାଦ୍ରି। ଏହା ହିମାଚଳର ଉତ୍ତରରେ ଅବସ୍ଥିତ। ସାରା ବର୍ଷ ଏଠାରେ ବରଫ ଆଚ୍ଛନ୍ନ ହୋଇ ରହିଥାଏ। ହେଲା, କୋଉଠି? ହିମାଦ୍ରିରେ। ଅତ୍ୟଧିକ ଥଣ୍ଡା ହେଉଥିବାରୁ ଏଠାରେ ମଣିଷ, ପଶୁ ବା ବୃକ୍ଷଲତା କିଛି ବି ଦେଖାଯାଆନ୍ତି ନାହିଁ ଏଠି। ଏହି ଅଞ୍ଚଳରେ ପୃଥିବୀର ଉଚ୍ଚତମ ଶୃଙ୍ଗ ଯୋଉଟା କ'ଣ, ଏଭରେଷ୍ଟ ଏଠାରେ ଅଛି। ଏହା ଛଡ଼ା କାଞ୍ଚନଜଙ୍ଗା, ନନ୍ଦା ଦେବୀ, ନଙ୍ଗା ପର୍ବତ, ଧବଲଗିରି ଓ ଅନ୍ନପୂର୍ଣ୍ଣା ଇତ୍ୟାଦି ଗିରିଶୃଙ୍ଗ ଗୁଡ଼ିକ ମଧ୍ୟ ଏଇଠି ରହିଛି। ଆଉ ସେ ଯୋଉ ଏଭରେଷ୍ଟ ଆମର ରହିଛି, ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ, ତାର ଉଚ୍ଚତା କେତେ କହିଲ? 8848 ମିଟର। ତାପରେ ଏଇ ଯୋଉ ଏଭରେଷ୍ଟ ଗିରିଶୃଙ୍ଗଟା, ଏଭରେଷ୍ଟ ଶୃଙ୍ଗଟା କୋଉଠି ରହିଛି? ନେପାଳ ଦେଶରେ ରହିଛି। ହେଲା, ଏବେ ଆମେ ଜାଣିଲେ ସେତିକି। ଏବେ ଜାଣିବା ହିମାଳୟରେ କ'ଣ କ'ଣ ସବୁ ଆମର ନଦୀ ବାହାରିଛି।
ହିମାଳୟର ନଦୀ ଧାରା। ଦେଖ, ହିମାଳୟ ଉପରେ ଜମି ରହିଥିବା ବରଫ ତରଳିଲେ ପାଣି ହୋଇ ପର୍ବତ ଦେହରୁ ତଳକୁ ଗଡ଼ି ଆସେ। ସେଇଟା ହେଉଛି କ'ଣ? ସେ ସବୁ ତଳକୁ ଯେତେବେଳେ ଗଡ଼ି ଆସେ, ସେଠି ସବୁ ନଦୀ ସୃଷ୍ଟି ହୁଏ। ସେଇ ନଦୀ ଗୁଡ଼ିକ, ବଡ଼ ବଡ଼ ନଦୀ ଗୁଡ଼ିକ ନାମ କ'ଣ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ସିନ୍ଧୁ। ଏଇସବୁ ବଡ଼ ବଡ଼ ନଦୀ ଆମର ହିମାଳୟରୁ ବାହାରିଛି, ହିମାଳୟର ତୁଷାର ସ୍ରୋତରୁ ବାହାରିଛି। ତେଣୁ ଏଇସବୁ ଗୁଡ଼ିକ କ'ଣ ହେଉଛି? ଚିରସ୍ରୋତା। ସେଠି କେବେ ପାଣି ସେଥିରେ ଶୁଖେନି, ସେଟା ସବୁବେଳେ ଚିରସ୍ରୋତା। ବର୍ଷା ଦିନେ ତ ପାଣି ରହିବ, ଶୀତ ଦିନେ ସେମିତି ପାଣି ରହେ। ଖରା ଦିନେ ଆମର ଯେଉଁ ପାଣି ଶୁଖିଯିବା କଥା, ସେଠି ଶୁଖେନି, କାରଣ ଖରାରେ ବରଫ ତରଳି ଯାଇକି ସେଠୁ ବି ପାଣି ଆସେ। ସେଥିଲାଗି ସେଟା ହେଲା ଚିରସ୍ରୋତା। ତାପରେ ପିଲାମାନେ, ତଳେ ଦେଇଛି ଏଇଠି, ଯଦି ହିମାଳୟ ପର୍ବତ ନଥାନ୍ତା ତାହେଲେ ଆମର କ'ଣ ସବୁ ଅସୁବିଧା ହେଇଥାନ୍ତା। ଏଠି ସେ 1ରୁ 14ଟା ପଏଣ୍ଟ ଦେଇଦେଇଛି। ତୁମେ ଆକୁ ଭଲ ଭାବରେ ପଢ଼ି ଦେଇଥିବ, ପଢ଼ିକି ଆକୁ ମନେ ରଖିବ। ମୁଁ ଏଇ ବିଷୟରେ ଆଜି ନୋଟ୍ ଡାକିଦେବି, ନୋଟ୍ ଖାତାରେ ଲେଖିକି ପଠେଇଦେବି ହ୍ୱାଟ୍ସଆପ୍ରେ। ତୁମେ ସବୁ ସାମାଜିକ ଖାତାରେ ଲେଖିଦେବ ଆଉ ସେ ନୋଟ୍କୁ ମନେ ରଖିବ। ଆମେ ନେକ୍ସଟ କ୍ଲାସ୍ରେ ଏ ବିଷୟର ପ୍ରଶ୍ନ ଉତ୍ତର ମୁଁ ତୁମକୁ ଲେଖିକି ହ୍ୱାଟ୍ସଆପ୍ରେ ଛାଡ଼ିବି, ହେଲା? ହଉ, ଠିକ୍ ଅଛି ପିଲାମାନେ, ଆଜି ଆମେ ଏତିକିରେ ସାରିବା। ବନ୍ଦେ ମାତରମ୍।